ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଖେଳରେ ଜିତିବା ପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବି। ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ସାର୍, ଆପଣ ଅନେକ ପ୍ରକାରର ପ୍ରୟୋଗ ବିଧି କହୁଛନ୍ତି ଅନେକ ସମସ୍ୟାର, କିନ୍ତୁ ଆପଣ ଏମିତି କିଛି ପ୍ରୟୋଗ ମଧ୍ୟ ଜଣାନ୍ତୁ ଯାହାକି ଆମେ ଖେଳ ଖେଳୁଛୁ, ସଟ୍ଟା, ଜୁଆ, ଲଟେରୀ, ଅନେକ ପ୍ରକାର ଟଙ୍କା ଲଗେଇକି ଆମେ ଖେଳୁଛୁ, କିନ୍ତୁ ସେଇ ଖେଳରେ ହାରିଯାଉଛୁ। ତ ଆପଣ କିଛି ଏମିତି ପ୍ରୟୋଗ କୁହନ୍ତୁ ଯାହା ତାନ୍ତ୍ରିକ ପ୍ରୟୋଗ, ଯାହା ଆମେ ଅତି ସହଜରେ କରିପାରିବୁ ଏବଂ ତାହାଦ୍ୱାରା ଆମେ ଖେଳରେ ଜିତିପାରିବୁ। ଏଥିପାଇଁ ଅନେକ ଲୋକ କମେଣ୍ଟ କରିଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ ଏହି ଭିଡ଼ିଓରେ ଜଣାଉଛି। ଆପଣମାନେ ଏହି ପ୍ରୟୋଗଟି ଯଦି କରିବେ, ତାହେଲେ ଆପଣମାନେ ସମସ୍ତ ଖେଳରେ ଜିତିପାରିବେ। ସଟ୍ଟା ହେଉ, ଜୁଆ ହେଉ, ଲଟେରୀ ହେଉ, ଯେକୌଣସି କୁକୁଡ଼ା ଖେଳ ହେଉ, ଅନେକ ପ୍ରକାର ଖେଳରେ ଏହା ଜିତିପାରିବେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଯଦି ଆପଣମାନେ କରିବେ ତାହେଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେଇ ପ୍ରୟୋଗଟି କହୁଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଆପଣଙ୍କ ମନକୁ ଛୁଇଁଥାଏ ବା ଉପାୟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆପଣମାନେ କରିବେ କ'ଣ? ଦେଖନ୍ତୁ, ଆପଣଙ୍କ ଘରେ କ୍ୟାଲେଣ୍ଡର ନିଶ୍ଚୟ ଥିବ ହିଁ ଥିବ, କାରଣ ସମସ୍ତ ଓଡ଼ିଆ ଘରେ ଏକା ଯେଉଁଟାକି କ୍ୟାଲେଣ୍ଡର ଥାଏ। ତ ଆପଣଙ୍କ ଘରେ ଯଦି କ୍ୟାଲେଣ୍ଡର ଅଛି, ତାହେଲେ ଆପଣ କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଗୁରୁବାର। ବୁଝିଲେ, ବାର ହେଉଛି ଗୁରୁବାର ଏବଂ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଗୁରୁ ପୁଷ୍ୟା ନକ୍ଷତ୍ର କୁହାଯାଏ, ଯେଉଁଟାକି ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିଲେ ଗୁରୁ ପୁଷ୍ୟା ନକ୍ଷତ୍ର କୁହାଯାଏ। ତ ଏହି ଦିନ ଆପଣ ଗୋଟିଏ କାମ କରିବାକୁ ପଡ଼ିବ। ଗୋଟିଏ ଗଛର ଚେର ବା ତାରି କାଠି ବି ଆଣିବାକୁ ପଡ଼ିବ। ସେଇ ଗଛର ନାଁ ଆଉ ସେଇ କାଠି କେମିତି ଆଣିବେ ବା ଚେର କେମିତି ଆଣିବେ, ତାହା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଯେଉଁଦିନ ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ବୁଧବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ତାନ୍ତ୍ରିକ ବିଧିବିଧାନ ଅନୁସାରେ ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ ସେଇ ଗଛଟିକୁ। ଯଦି ଆପଣମାନେ ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି ଜାଣିନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଆମର ପୂର୍ବ ଭିଡ଼ିଓ ବା ପୁରୁଣା ଭିଡ଼ିଓ, ସମସ୍ତ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ। ସେଇ ଅନୁସାରେ ଆପଣ ନିମନ୍ତ୍ରଣ କରିବେ। ତାହାରି ପୂର୍ବଦିନ, ଅର୍ଥାତ୍ ଗୁରୁପୁଷ୍ୟା ନକ୍ଷତ୍ର ପୂର୍ବଦିନ କେଉଁ ଗଛଟିକୁ ନିମନ୍ତ୍ରଣ କରିବେ? ଦେଖନ୍ତୁ, ଆପଣଙ୍କ ଗାଁରେ ତେନ୍ତୁଳି ଗଛ ନିଶ୍ଚୟ ଥିବ। ତେନ୍ତୁଳି ଗଛଟିକୁ ପୂଜାବିଧି କରିବେ ଗୁରୁ ପୁଷ୍ୟା ନକ୍ଷତ୍ର ପୂର୍ବଦିନ ସନ୍ଧ୍ୟା ସମୟରେ ବିଧିବିଧାନ ଅନୁସାରେ। ତାହାପରେ ଗୁରୁ ପୁଷ୍ୟା ନକ୍ଷତ୍ର ବା ପୁଷ୍ୟା ନକ୍ଷତ୍ର ଗୁରୁବାର ଯେଉଁଦିନ ପଡ଼ୁଛି, ସେଇଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ଗୋଟିଏ ଗଡ଼ୁ ପାଣି ନେବେ ବା ଜଳ ଅଭିଷେକ କରିବେ ସେଇ ଗଛ ମୂଳ ପାଖରେ ଏବଂ ସେଇ ଗଛର ଚେର ହେଉ କିମ୍ବା କାଠି ହେଉ ଆପଣ ଭାଙ୍ଗିକି ଆଣିବେ। ଶୁଖିଲା କାଠି ଆପଣ ଆଣିପାରିବେ। ତାପରେ ସେଇ କାଠିଟିକୁ ଆପଣ କ'ଣ କରିବେ? ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ସମୟରେ ସେଇ କାଠି ହେଉ କିମ୍ବା ସେଇ ଗଛର ଚେରଟିକୁ ଆପଣ ନିଜ ପାଖରେ ପକେଟରେ ରଖିକି ଆପଣ ଖେଳିବାକୁ ଯିବେ। ତାପରେ ଖେଳିକି ଆପଣ ଆସିଲା ପରେ ତାହାକୁ ପୁଣି ନିଜର ପୂଜା ଘରେ ରଖିବେ। ଯେଉଁ ସମୟରେ ଖେଳିଯିବେ, ସେଇ ସମୟରେ ସେଇ କାଠିଟିକୁ ନେଇକି ଆପଣ ଖେଳିବାକୁ ଯିବେ। ଦେଖିବେ, ଖେଳରେ 100% ଆପଣମାନେ ଜିତିପାରିବେ। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆମ ସହିତ ଆପଣମାନେ ଯୋଗାଯୋଗ କରିକି ତାବିଜ ବା ଡେଉଁରିଆ ନେଇପାରିବେ ଖେଳରେ ଜିତିବା ପାଇଁ। ଦେଖନ୍ତୁ, ତାବିଜ ନେବା ପାଇଁ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜଟି ଶୋ ହେଉଛି, ଏହି ତାବିଜଟି ଆମଠାରୁ ନେଇପାରିବେ। ଏହି ତାବିଜର ତାହାରି ଦାମ ଆପଣ ପ୍ରଥମେ ଶୁଣି ରଖନ୍ତୁ, 3500 ଟଙ୍କା ବା 3500 ଟଙ୍କା। ନେବା ପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଧ୍ୟାନ ଦିଅନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ନିଜର ଆଡ୍ରେସ୍ ବା ଠିକଣା ପଠାଇବେ। ତାପରେ ଫୋନ୍ପେ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ, ଯେଉଁଟାକି ମୋବାଇଲରେ ମଧ୍ୟ ଆଜିକାଲି ପଇସା ଛାଡ଼ି ହେଉଛି, ତ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ। ଏଇ ନମ୍ବରରେ ଏକା, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ ଆପଣଙ୍କର ଆଡ୍ରେସ୍। ସେ ଅନୁସାରେ ଆମେ ବାଇପୋଷ୍ଟ କରିଦେବୁ ଆଉ ଡାକଘରରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଆପଣ ତାହା ପିନ୍ଧିକି ଖେଳରେ ମଧ୍ୟ ଜିତିପାରିବେ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ହିଁ ଯୋଗାଯୋଗ କରିବେ, ନଚେତ୍ ଯୋଗାଯୋଗ କରିବେ ନାହିଁ। ଧନ୍ୟବାଦ, ନମସ୍କାର।